ଭୁବନେଶ୍ୱରରୁ ବଡ଼ ଖବର। ଗତ ରାତିରେ ହଠାତ୍ କାଳବୈଶାଖୀ ଝଡ଼ ସହ 50ରୁ 60 କିଲୋମିଟର ବେଗର ପବନ ସହରକୁ ହିଲେଇ ଦେଇଛି। ଅନେକ ଅଞ୍ଚଳରେ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗିଯାଇଛି ଏବଂ ଟ୍ରାଫିକ୍ ବ୍ୟବସ୍ଥା ପୂରାପୂରି ବିଘ୍ନିତ ହୋଇଛି। ଆଇଏମ୍ଡି ପକ୍ଷରୁ ଆଗାମୀ 3 ଦିନ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ନିମ୍ନାଞ୍ଚଳରେ ଡ୍ରେନେଜ୍ ବ୍ୟବସ୍ଥା ଯାଞ୍ଚ ହେଉଛି। କଟକରେ ମନସୁନ୍ ପ୍ରସ୍ତୁତି ଜୋରଦାର ହୋଇଛି। ମହାନଦୀ କୂଳର ନିମ୍ନାଞ୍ଚଳ ଅଞ୍ଚଳରେ 15ଟି ଏସ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ବନ୍ୟା ସତର୍କତା ବୋର୍ଡ ଲଗାଯାଇଥିବା ବେଳେ ଲୋକଙ୍କୁ ଆପାତକାଳୀନ କିଟ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। କଟକ ମହାନଗର ନିଗମ କଣ୍ଟ୍ରୋଲ ରୁମ୍କୁ ହାଇ ଆଲର୍ଟରେ ରଖିଛି। ବାଲେଶ୍ୱରରୁ ଆସୁଛି ଚିନ୍ତାଜନକ ଖବର। ଅକାଳ ବର୍ଷା ଓ ଭାରୀ ବର୍ଷାରେ ଅନେକ ଧାନ ଜମି ପାଣିରେ ବୁଡ଼ି ଯାଇଛି। କୃଷକମାନେ କହୁଛନ୍ତି, ତାଙ୍କର ବହୁ ମାସର ପରିଶ୍ରମ ପାଣିରେ ମିଶିଗଲା। ପ୍ରଶାସନ କ୍ଷତି ଆକଳନ ଆରମ୍ଭ କରିଥିବା ବେଳେ ରିଲିଫ ଘୋଷଣା ମଧ୍ୟ କରାଯାଇଛି।
ଗଞ୍ଜାମ ଜିଲ୍ଲାରେ ଗତ 24 ଘଣ୍ଟାରେ 14ଟି ସଡ଼କ ଦୁର୍ଘଟଣା ଘଟିଛି। ପୋଲିସ ସ୍ପିଡ୍ କ୍ୟାମେରା ଓ ନାଇଟ୍ ଚେକିଂ ବଢ଼ାଇଛି। ଜିରୋ ଫାଟାଲିଟି ଅଭିଯାନକୁ ଆହୁରି ବଢ଼ାଯାଇଛି। ସାଧାରଣ ଲୋକଙ୍କ ମଧ୍ୟରେ ସଡ଼କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଛାତ୍ରୀମାନେ କେମ୍ବ୍ରିଜ୍ ପରୀକ୍ଷାରେ ରାଜ୍ୟର ନାମ ଉଜ୍ଜ୍ୱଳ କରିଛନ୍ତି। ଡିଜିଟାଲ ଲର୍ଣ୍ଣିଂକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଶିକ୍ଷା ବିଭାଗ ନୂଆ ଯୋଜନା ନେଇଛି। କେନ୍ଦ୍ରାପଡ଼ା ପ୍ରଶାସନ ଅବୈଧ ବାଲି ଖନନ ବିରୋଧରେ ବଡ଼ ଅଭିଯାନ ଚଳାଇଛି। 30ରୁ ଅଧିକ ଗାଡ଼ି ଜବତ ହୋଇଛି। ପରିବେଶ ଓ ନଦୀ ସୁରକ୍ଷାକୁ ନେଇ ସରକାର କଡ଼ା ଆଭିମୁଖ୍ୟ ନେଇଛି।
ଭୁବନେଶ୍ୱରରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ 29 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ କରିଛି। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଡ୍ରଗ୍ସ ମାଫିଆ ବିରୋଧରେ ପୁଲିସ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରୁଛି। ପୁରୀରେ ପାଣି ଭରିବାକୁ ନେଇ ଜଣେ ଦଳିତ ମହିଳାଙ୍କୁ ମାଡ଼ ମାରାଯାଇଥିବା ଅଭିଯୋଗ ଆସିଛି। ପୁଲିସ ଏଫଆଇଆର୍ ରୁଜୁ କରିଛି ଏବଂ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଆଶ୍ୱାସନା ଦେଇଛି। ସାମାଜିକ ସଂଗଠନମାନେ ଏହାକୁ ଗୁରୁତର ଘଟଣା ବୋଲି କହିଛନ୍ତି। କନ୍ଧମାଳ ପୁଲିସ ବଡ଼ ସଫଳତା ହାସଲ କରିଛି। 30ରୁ ଅଧିକ ଦେଶୀ ବନ୍ଧୁକ ଜବତ ହୋଇଛି। ନକ୍ସଲ ପ୍ରଭାବିତ ଅଞ୍ଚଳରେ ଏହାକୁ ବଡ଼ ସୁରକ୍ଷା ସଫଳତା ବୋଲି କୁହାଯାଉଛି। ଆଗାମୀ ଦିନରେ ଆହୁରି ଚଢ଼ାଉ ହେବ ବୋଲି ସୂଚନା ମିଳିଛି।
ଅନୁଗୁଳରେ ପୋଲିସ ଓ ପରିବହନ ବିଭାଗ ଯୁଗ୍ମ ଭାବେ ରୋଡ ସେଫ୍ଟି ଅଭିଯାନ ଆରମ୍ଭ କରିଛନ୍ତି। ଭାରୀ ଯାନ ଚାଳକମାନଙ୍କୁ ସଚେତନ କରାଯାଉଛି। ଜାତୀୟ ରାଜପଥରେ ଦୁର୍ଘଟଣା କମେଇବାକୁ ଲକ୍ଷ୍ୟ ରଖାଯାଇଛି। ସରକାରୀ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପୂର୍ବରୁ ସରକାରୀ ଅନୁମତି ନେବା ନୂଆ ନିୟମକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଦଳ ଏହାକୁ ବିଶ୍ୱବିଦ୍ୟାଳୟ ସ୍ୱାଧୀନତା ଉପରେ ଆକ୍ରମଣ ବୋଲି କହୁଛି।
ପୁରୀ ସମୁଦ୍ର ତଟରେ ହଠାତ୍ ଉଚ୍ଚ ଲହରୀ ଦେଖିବାକୁ ମିଳିଛି। ପର୍ଯ୍ୟଟକମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ କରାଯାଇଛି। ଜଗନ୍ନାଥ ମନ୍ଦିର ପ୍ରଶାସନ ମଧ୍ୟ ସନ୍ଧ୍ୟା ଆରତୀ ସମୟରେ ସୁରକ୍ଷା ବ୍ୟବସ୍ଥା କଡ଼ା କରିଛି। ଆଇଏମ୍ଡି ଖୋଲ ଓଡ଼ିଶା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ସମ୍ବଲପୁରରେ ଦିନ ସାରା 44 ଡିଗ୍ରୀ ତାପମାତ୍ରା ପରେ ସନ୍ଧ୍ୟାରେ ହଠାତ୍ କାଳବୈଶାଖୀ ଝଡ଼ ଆସିଥିଲା। ବହୁ ଗଛ ଉପୁଡ଼ି ପଡ଼ିଥିବା ବେଳେ କିଛି ଲୋକ ଆହତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ମନସୁନ୍ ପ୍ରସ୍ତୁତି ପାଇଁ ଜରୁରୀ ବୈଠକ କରିଛି। ସ୍ଥାନୀୟ ଲୋକମାନେ ଜଳବାୟୁ ପରିବର୍ତ୍ତନକୁ ଏହାର କାରଣ କହୁଛନ୍ତି। ଓଡ଼ିଶା ବିଧାନସଭାରେ ଆଜି ନିଟ୍ ପେପର ଲିକ୍ ମାମଲାକୁ ନେଇ ଭୟଙ୍କର ହଙ୍ଗାମା ଦେଖିବାକୁ ମିଳିଛି। ବିରୋଧୀ ଦଳ ସରକାରଙ୍କୁ ଶିକ୍ଷା ବ୍ୟବସ୍ଥାର ଅସଫଳତା ପାଇଁ ଘେରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ଉତ୍ତର ଦେଇ କେନ୍ଦ୍ର ସହ ସମନ୍ୱୟ କଥା କହିଥିଲେ। ଶିକ୍ଷାମନ୍ତ୍ରୀ ନୂଆ ଗାଇଡଲାଇନ ଘୋଷଣା କରିଛନ୍ତି। ବ୍ରହ୍ମପୁରରେ ବିକାଶ କାମକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ରାଜନୀତି ତେଜ ହୋଇଛି। ସ୍ଥାନୀୟ ବିଜେଡି ନେତାମାନେ ସରକାର ବିରୋଧରେ ପ୍ରଦର୍ଶନ କରିଥିଲେ। ଏହି ମାମଲା ଏବେ ରାଜ୍ୟ ରାଜନୀତିରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ନୂଆ ଆର୍ଥିକ ସହାୟତା ଯୋଜନା ଆରମ୍ଭ କରିଛି। ଏହା ମାଧ୍ୟମରେ ଅଧିକ ଋଣ ଓ ପ୍ରଶିକ୍ଷଣ ସୁବିଧା ଦିଆଯିବ। ରାଜନୈତିକ ଦଳମାନେ ଏହାର ଶ୍ରେୟ ନେବା ପାଇଁ ଚେଷ୍ଟା କରୁଛନ୍ତି। ସୁନ୍ଦରଗଡ଼ରେ ଜଣେ ବରିଷ୍ଠ ବିଜେପି ନେତାଙ୍କ ବିବାଦୀୟ ବୟାନ ପରେ ରାଜନୈତିକ ପରିସ୍ଥିତି ଗରମ ହୋଇଯାଇଛି। ବିରୋଧୀ ଦଳ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ କହିଛି। ସୋସିଆଲ ମିଡିଆରେ ଏହି ଘଟଣା ଭୟଙ୍କର ଭାବରେ ଟ୍ରେଣ୍ଡ କରୁଛି। ଯାଜପୁରରେ ରାସ୍ତା ମରାମତି ବିଳମ୍ବକୁ ନେଇ ରାଜନୀତି ଗରମ ହୋଇଛି। ବିଧାନସଭାରେ ମନ୍ତ୍ରୀ 15 ଦିନ ମଧ୍ୟରେ କାମ ସରିବ ବୋଲି ଘୋଷଣା କରିଛନ୍ତି। ଲୋକମାନେ କହୁଛନ୍ତି, ଖରାପ ରାସ୍ତା ଯୋଗୁଁ ଦୁର୍ଘଟଣା ବଢୁଛି।
ଭୁବନେଶ୍ୱର ସହ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ଭିଡ଼ ବଢ଼ିଯାଇଛି। ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ସାଧାରଣ ଲୋକ ଚିନ୍ତାରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇନ୍ଧନ ସଞ୍ଚୟ ପାଇଁ 8 ଦଫା ନିର୍ଦ୍ଦେଶ ଜାରି କରିଛନ୍ତି। ପରିବହନ ଓ ବ୍ୟବସାୟ କ୍ଷେତ୍ରରେ ଏହାର ପ୍ରଭାବ ଦେଖାଦେଇଛି। ଭୁବନେଶ୍ୱରରେ ବ୍ୟବସାୟୀ ସଂଘ ଇନ୍ଧନ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିଛି। ବ୍ୟବସାୟୀମାନେ କହୁଛନ୍ତି, ଡିଜେଲ ଦର ବଢ଼ିବାରୁ ପରିବହନ ଖର୍ଚ୍ଚ ବଢ଼ିଯାଇଛି ଏବଂ ଏହାର ପ୍ରଭାବ ବଜାର ଦର ଉପରେ ପଡୁଛି। ଆଗାମୀ ଦିନରେ ଦାମ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ରାଉରକେଲାର ଶିଳ୍ପାଞ୍ଚଳରେ ଡିଜେଲ ଦର ବୃଦ୍ଧି ନେଇ କାରଖାନା ମାଲିକମାନେ ଚିନ୍ତାରେ ପଡ଼ିଛନ୍ତି। ଉତ୍ପାଦନ ଖର୍ଚ୍ଚ ବଢ଼ିଥିବାରୁ ବ୍ୟବସାୟ ପ୍ରଭାବିତ ହେଉଛି। ଚେମ୍ବର ଅଫ୍ କମର୍ସ କେନ୍ଦ୍ର ସରକାରଙ୍କୁ ତୁରନ୍ତ ରାହତ ଦେବାକୁ ଅନୁରୋଧ କରିଛି। ବ୍ରହ୍ମପୁରରୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ଜଣେ ଯୁବକ ପୋଲିସ ଷ୍ଟେସନ ପରିସରରେ ନିଜ ପୂର୍ବତନ ପ୍ରେମିକାଙ୍କ ପରିବାର ଲୋକଙ୍କ ଉପରେ ଆକ୍ରମଣ କରିଛି। ପୋଲିସ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିଛି। ଏହି ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜ ପୁଅର ମୃତ୍ୟୁ ପରେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଥିବା ଘଟଣା ବାଲେଶ୍ୱରରେ ଚର୍ଚ୍ଚା ସୃଷ୍ଟି କରିଛି। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ସାମାଜିକ ସଂଗଠନମାନେ ମାନସିକ ପରାମର୍ଶ କେନ୍ଦ୍ର ଖୋଲିବାକୁ ଦାବି କରିଛନ୍ତି।
ଜଗତସିଂହପୁର ଏକ ରିହାବ ସେଣ୍ଟରରେ ଜଣେ ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ବିବାଦ ସୃଷ୍ଟି ହୋଇଛି। ପରିବାର ଲୋକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ପ୍ରଶାସନ ଘଟଣାର ତଦନ୍ତ ପାଇଁ ବିଶେଷ ଟିମ୍ ଗଠନ କରିଛି।